ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ କୋରାପୁଟ ଜିଲ୍ଲା ଜୟପୁର ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ପୋଲିସ ପକ୍ଷରୁ ପ୍ରଥମେ ଡାକବାଜି ଯନ୍ତ୍ର ଦ୍ୱାରା ମୋଟର ଯାନ ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ରାସ୍ତା ପାର୍ଶ୍ୱରେ ଗାଡ଼ି ପାର୍କିଂ, ସିଟ୍ ବେଲ୍ଟ, ଦୁଇଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ନେଇ ସଚେତନ କରାଯାଉଛି। ଏହା ସହିତ ମଦ୍ୟପ ଚାଳକଙ୍କୁ ଧରିବା ଲାଗି ବି ଚେତାବନୀ ଦିଆଯାଇଛି।
ଏଇଟା ଆମେ ଏବେ ଆରମ୍ଭ କରିଛୁ ଲୋକଙ୍କୁ ସଚେତନ କରିବା ପାଇଁ ଯେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଆଉ ଟ୍ରାଏଲ୍ ବେସିସ୍ରେ ଆଜି ଆମେ ଆରମ୍ଭ କରୁଛୁ ଆମର ଜୟପୁରରେ ଯେ ଯେଉଁମାନେ ଡ୍ରିଙ୍କ କରିକି ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ ଆଜି ଚେକିଂ ଚାଲିଛି ଆମର। ଆଉ ଏଇଟା ଆଗାମୀ ଦିନରେ ମଧ୍ୟ ଏଇଟା ଚାଲୁ ରହିବ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଯେଉଁମାନେ ବି ବାଇକ୍ ଚଲାଉଛନ୍ତି, ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ। ଫୋର୍ ହ୍ୱିଲର୍ ଯେଉଁମାନେ ଚଲାଉଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ଆମେ ଆଜି ଏଇଟା ଆୱାରନେସ୍ ହିସାବରେ ଆମେ ଆଜି ଜୟପୁରରେ ଏଇଟା ଆରମ୍ଭ କଲୁ। ଆଉ କାଲିଠୁ ଏଠିରେ ୟା ପ୍ରତି ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେଉଁମାନେ କି ଡ୍ରିଙ୍କ କରିକି ଯଦି ଗାଡ଼ି ଡ୍ରାଇଭିଂ କରିବେ।